ଚିକିତ୍ସା ପାଇଁ ବନ୍ଧା ପଡ଼ିଲା ଘର। ଏ ହେଉଛନ୍ତି ନୂଆପଡା ଜିଲ୍ଲା ଖଡିଆଳ ବ୍ଲକ ମଂତ୍ରୀତରାଇ ଗାଁର ଗୌରାଙ୍ଗ ଦୁରିଆଙ୍କ ପରିବାର। ପରିବାର କହିଲେ ଗୌରାଙ୍ଗ ଦୁରିଆ ଓ ତାଙ୍କର ସ୍ତ୍ରୀ ମିଥିଳା। ଦିନ ମଜୁରୀରେ ତାଙ୍କ ପରିବାର ଚଳେ। ହେଲେ ଗତ 2 ବର୍ଷ ହେବ ଗୌରାଙ୍ଗ କିଡନୀ ରୋଗରେ ପୀଡ଼ିତ ଅଛନ୍ତି। ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ବାଧ୍ୟ ହୋଇ ନିଜେ ରହୁଥିବା ଆବାସ ଘରକୁ 20,000 ଟଙ୍କାରେ ବନ୍ଧା ପକାଇ ପରିତ୍ୟକ୍ତ ସରକାରୀ ଘରେ ଜୀବନ ବିତାଉଛନ୍ତି ସେ।
ଆଜ୍ଞା, ମୁଖ 2 ବର୍ଷ ହେଇଗଲା ଆଜ୍ଞା, ମୋର କିଡନୀ ଲିଭର ଟିକେ ଖରାପ ହେଇଗଲା ଆଜ୍ଞା। ମୋର ତ ମାନି ବୁଆନି ଭାଇନି ବନ୍ଧନି ଖେତନି ଖଲାନି ଜମିନି ବାଡ଼ିନି, ତ କାଣା କରବି ଆଜ୍ଞା ମୁଇଁ ଆର? କିନ୍ତୁ ପଇସା ପତ୍ର ନେଇ ହେଲା ସୁଗର। କିନ୍ତୁ ଆଜ୍ଞା ସରକାର ଘର ଟିକେ ଦେଇଦେଲା ଆଜ୍ଞା। ସେ ଘରକେ ବନ୍ଧା କରିକରି ଆଜ୍ଞା ମୋର ଜୀବନକେ ବଚେଇଛେ ଆଜ୍ଞା। ତାପରେ ଆଜ୍ଞା ଆର କାଁ କରମି? ଜମିନ ବାଡ଼ି କି ସୁନା ରୂପା ଥିଲେ ବି କିନ୍ତୁ ମୁଁ ଜମିନ ବାଡ଼ିକେ ବନ୍ଧା କରିକରି ବି ମୋର ଦୁଃଖ ଯତ୍ନ ହେଇଥିବି ନେଇ ହେଇପାରିଲା ସୁଗର, ମୁଇଁ ଘରକେ ବନ୍ଧା କରିଦେଇଛେ 20,000 ଟଙ୍କାରେ ଆଉ ମୋର ଜୀବନକେ ଟିକେ ବଚେଇଛେ ଆଜ୍ଞା। କଣ୍ଟାବାଞ୍ଜି ହସ୍ପିଟାଲ ଯାଇ ଦେଖିଲି, ବୁଡ଼େନ ହସ୍ପିଟାଲ ଯାଇ ଦେଖିଲି, ଆମ ଖରିଆର ହସ୍ପିଟାଲ ଯାଇଥିଲି, ନୂଆପଡ଼ାରେ ବି କିନ୍ତୁ ବ୍ଲଡ଼ ଫ୍ଲଡ଼ ନେଇ ଦେଖିଲି ଆଜ୍ଞା। ଫେର୍ ବି କିନ୍ତୁ ଯେନ୍ତା କିନ୍ତୁ ମୋର ଛାତି ଦରଦ ହେଇଯାଉଛି, ଫେର୍ ଲିଭର ଖରାପ ହେ, ମୁଇଁ ତ କାମ କବାର୍ ବି କରି ନି ପାରୁଛେ ଆଜ୍ଞା। ମୋତେ କିଏ ବି ସୁଯୋଗ କରବାର୍ ଲୋକ ନି ନା ଆଜ୍ଞା।
ବେଲେ ସେମାନଙ୍କର ଅସୁବିଧା ଇ କିଡନୀ ଲୋକର ଏମିତି ସବୁ ଖରାପ ହେଇଛି, ସେଥିଲାଗି ପଇସା ପତର ନି, ତାର ଜମିନ ବାଡ଼ି କିଛି ନି, ତାର ମା ବୁଆ କିଛି ନି, ଜମିନ ବାଡ଼ି କିଛି ନି। ବେଲେ ସେ ହେଥିଲାଗି ଘରକେ 20,000 ଟଙ୍କାକେ ଇ ବନ୍ଧା କରି ଦେଇକି ସେ ଯତ୍ନ ହେଲା ହସ୍ପିଟାଲ ସରାନ। ସେ ଭଲ୍ ନି ହେବା। ଭୂତି କଟା କଲେ ଫୁନ୍ ସେ ଇ ଦିନେ ଭୂତି ଗଲା, ଦିନେ ନି ମିଲବା ନା ଭୂତି କଟା। କେନ୍ ଦିନେ ନୁନ୍ ସୁଦା ଖାଇଲେ କେନ୍ ସୁଦା ନି ଫୁନ୍ ହେ ସୁଦା ଫୁନ୍ ନି ରାନ୍ଧବା ନା। ପଇସା ପତର ଅସୁବିଧା ଖୁବ୍ ହଉଛି।
ଚିକିତ୍ସା ଅଭାବରୁ ଗୌରାଙ୍ଗଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ବିଭିନ୍ନ ହସ୍ପିଟାଲ ବୁଲି ବୁଲି ସର୍ବସ୍ୱାନ୍ତ ହୋଇଗଲେଣି ସେ। ସେପଟେ ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ ଜାଣିବା ପରେ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆମେ ମୋର ସିଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଗୌରାଙ୍ଗ ଦୁରିଆ ଭାଇଙ୍କ ଘରକୁ ଆସିଥିଲି। ତାଙ୍କର ସବୁ କାଗଜପତ୍ର ଦେଖିଲି। ତାଙ୍କର ଫ୍ୟାଟି ଲିଭର ସେ ଆକ୍ରାନ୍ତ ଅଛନ୍ତି 2 ବର୍ଷ ହେଲା। ଆମର ଡିଷ୍ଟ୍ରିକ୍ଟର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ତାକୁ ଆମେ SDH ନୂଆପଡ଼ାକୁ ରେଫର କରୁଛୁ ଫର୍ଦର ଟ୍ରିଟମେଣ୍ଟ ପାଇଁ।
ଆମେ ତାଙ୍କର ଆଜି ସେ ଘର ବାବଦେ ପଲିଥିନ୍ ଗୋଟେ ଆଣି ଦେଇଛୁ। ପାଣି ଗଲୁଛେ କି ତମର ଓରିଜିନାଲ ଘରରେ ବାବୁ? ଆଣି ଦେଇଛୁ। ଆର୍ ଯେନ୍ 20,000 ଟଙ୍କା ପରମାନନ୍ଦ 20,000 ଟଙ୍କା ତମେ ଜିଲ୍ଲା ପ୍ରଶାସନ ତରଫରୁ ତମକେ ଦିଆହେବା। ତମେ ତାଙ୍କେ ପଇସା ପାଇଲେ ସେ ପଇସା ଫେରେଇ ଦେବ। ଆର୍ ସେ ଘରେ ତମେ ଛାଡ଼ିଦିଅ ଘରକେ, ବୁଝିଲ ବାବୁ ପରମାନନ୍ଦ?
ଆଜ୍ଞା।
ସେ ଘର ତମେ ଛାଡ଼ିଦିଅ ଆର୍ 20,000 ଟଙ୍କା ପ୍ରଶାସନ ତରଫରୁ ଯେନ୍ଟା ମିଲବା ତମକେ ଫେରେଇ ଦେବ।
ସ୍ୱାମୀଙ୍କ ଏପରି ଅବସ୍ଥା ଦେଖି ପତ୍ନୀ ପୁରା ଭାଙ୍ଗି ପଡ଼ିଲେଣି। କେନ୍ଦ୍ର ଓ ରାଜ୍ୟ ସରକାର ଗରିବମାନଙ୍କ ଚିକିତ୍ସା ପାଇଁ ଆୟୁଷ୍ମାନ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାମାନ କରିଛନ୍ତି। ହେଲେ ଏ ହିତାଧିକାରୀଙ୍କ ପାଖରେ ସେସବୁ ପହଞ୍ଚିବ କେବେ? ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।